ପ୍ରଚାର ଆରମ୍ଭରୁ ବର୍ଷିଲେ ବିଜେଡି ସୁପ୍ରିମୋ। ଆଜି ନିଜ ଜିଲ୍ଲା ଗଞ୍ଜାମରୁ ମାରାଥନ ପ୍ରଚାରକୁ ଓହ୍ଲାଇଥିବା ନବୀନ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କନିଷି ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଦେଇଥିବା ଭାଷଣରେ କେନ୍ଦ୍ରୀୟ ନେତାଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଫାଇଲିନ୍, ହୁଡୁଡ, ତିତଲି ବେଳେ ଆସିଲେ ନାହିଁ, ଭୋଟ ବେଳକୁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେନ୍ଦ୍ର ସରକାରଙ୍କ ନିଯୁକ୍ତି ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପଚାରିଛନ୍ତି ନବୀନ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାକୁ ସାହାଯ୍ୟ କରିବା ପରିବର୍ତ୍ତେ ଅଣଦେଖା କରାଯାଉଛି। ନିର୍ବାଚନ ବେଳେ ସମସ୍ତେ ବଡ଼ ବଡ଼ କଥା କହିବେ, କିନ୍ତୁ ନିର୍ବାଚନ ସରିବା ପରେ କାହାର ଦେଖା ମିଳିବ ନାହିଁ ବୋଲି କହି ଉଭୟ କଂଗ୍ରେସ ଓ ବିଜେପିକୁ ନିଶାନା ସାଧିଥିଲେ ନବୀନ। ଏଥିସହ ବିଜେଡି ସରକାର କରିଥିବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଏବଂ କାଳିଆ ଯୋଜନା ଦ୍ୱାରା ଉପକୃତ ହୋଇଥିବା ଚାଷୀଙ୍କ କଥା କହି ପୁଣି ଥରେ ଆଶୀର୍ବାଦ ମାଗିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି ବିଜେଡି ସଭାପତି।
ଥାଆନ୍ତୁ, ଇଲେକ୍ସନ ଆସିଲେ ବଡ଼ ବଡ଼ କଥା କହିବେ, ତାପରେ ଦେଖା ମିଳିବ ନାହିଁ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଓ ରହିବି। ଆମର ଯୋଜନା ସବୁ।
ଚାଷୀ ଖଟିଖିଆ ଅବାସେ ମୂଲିଆ, ଯୁବକ ଛାତ୍ର ଶ୍ରମିକ, ସଭିଙ୍କ ବିକାଶ, ସଭିଙ୍କ କଲ୍ୟାଣ, ନବୀନଙ୍କ ଅଭିଳାଷ। ବିଜେଡି ପାଇଁ ଆହ୍ୱାନ, ରାତି ହେଉ ଅବା ଦିନ, ବିଜେଡି ପାଇଁ ଆହ୍ୱାନ, ରାତି ହେଉ ଅବା ଦିନ, ସଞ୍ଜ ହେଉ କି ସକାଳ, ବିଜୁ ଜନତା।